ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ଆମେ ବାହାରିଛୁ। ଆକ୍ଚୁଆଲି ରାଉରକେଲାରେ ଗୋଟେ ନୂଆ ବ୍ରିଜ୍ ହେଇଛି, ବ୍ରାହ୍ମଣୀ ବ୍ରିଜ୍। ତ ସେଟା କ'ଣ ପାଇଁ ହେଇଛି ରାଉରକେଲା ଲୋକ କହିବେ, ଆଉ ମୁଁ ତ ବ୍ରହ୍ମପୁର ଲୋକ, ଟିକେ କହିଦେବେ ଗୋଟେ। ସେଠି ଆମେ ପହଞ୍ଚୁ ତ କହୁଛୁ କ'ଣ ପାଇଁ ହେଇଛି ଆଉ କେମିତି ବ୍ରିଜ୍ଟା ହେଇଛି। ଏବେ ଆମେ ପହଞ୍ଚିଗଲୁଣୁ ହନୁମାନ ବାଟିକା ପାଖାପାଖି, ଦେଖିପାରୁଥିବେ ରୋଡ଼ଟା। ତ ଚାଲନ୍ତୁ, ଏବେ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ, କାରଣ ନୂଆ ଗୋଟେ ହେଇଛି। ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you. ଏବେ ଆମେ ହନୁମାନ ବାଟିକାରେ ପହଞ୍ଚିଗଲୁ। ହନୁମାନ ବାଟିକା ଯାଉନୁ, କିନ୍ତୁ ହନୁମାନ ବାଟିକା ରୋଡ଼ରେ ଯାଉଛୁ। ହନୁମାନ ବାଟିକା ରାଉରକେଲାର ଏଇଟା ଗୋଟେ ମାନେ ଲିଡର ପଏଣ୍ଟ ନାଇଁ କି? ଏଇଟା ଫେମସ୍ ରାଉରକେଲା, ଆଉ କିଛି ଲାଗୁନି। ତ ଏଇଟା ହେଉଛି ହକି ଛକ। ତ ରାଇଟ୍ ସାଇଡ଼୍ ଗଲେ ପଡ଼ିବ ଆପଣଙ୍କୁ ପାନପୋଷ ଯେଉଁ ବ୍ରିଜ୍ ଥାଏ, ପୁରୁଣା ବ୍ରିଜ୍ଟା, ସେଇଟା ପଡ଼ିବ। ଦେନ୍ ଏପଟେ ଗଲେ ନୂଆ ବ୍ରିଜ୍। ଚାଲ, ଏପଟେ ଗଲେ ନୂଆ ବ୍ରିଜ୍ ଲେଫ୍ଟ ସାଇଡ଼୍।
ତାପରେ ଏପଟେ।
ଏଇଟା ବୋଧେ ବି କାମ ଚାଲିଛି ନାଇଁ?
ଆଉ କମ୍ପ୍ଲିଟ୍ ହେଇନି, କିନ୍ତୁ ଷ୍ଟାର୍ଟ।
ରୋଡ ବି ପୁରା ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇନି। ତ ଏମିତି ବୁଲିକି ରାଇଟ୍ ସାଇଡ୍ ଯିବେ।
କାହିଁକି?
ତ ଦେଖିପାରୁଥିବେ, ପୁରା କାମ ଚାଲିଛି ଆକ୍ଚୁଆଲି।
ଆକ୍ଚୁଆଲି ଯିବା ପାଇଁ ଗୋଟେ ଅଛି, ଆସିବା ପାଇଁ ଗୋଟେ ଅଛି, ହେଲା। କିନ୍ତୁ ୱାନ୍ ସାଇଡ୍ ଖୋଲା ହେଇଛି, ଆଉ ଗୋଟେ କମ୍ପ୍ଲିଟ୍ ହେଇଛି।
ତ ବଡ଼ ରୋଡ ଗୋଟେ ଦେଖିବାକୁ ମିଳିଲା, ଯୋଉଟାକି କାମ ଚାଲିଛି ଏଯାଏଁ। ମୋ ବାପା। ତ ଏବେ ଖରା ହଉଥିଲା, ଏବେ ଟିକେ ପୁରା ଦେଖିପାରୁଥିବେ ଆକାଶଟା ଦେଖନ୍ତୁ, ବହୁତ ବଢ଼ିଆ ସଫା ଅଛି। ପୁରା ଟିକେ ମେଘୁଆ ଟାଇପର ଏବେ କ୍ଲାଇମେଟଟା ହେଇଛି, ମସ୍ତ ଲାଗୁଛି ଏବେ କ୍ଲାଇମେଟଟା। ମୁଁ ଟିକେ ଚଷମା ଆଜି ପିନ୍ଧିଦେଇଛି, କାରଣ ଆଜି ଆସିଲା ଟାଇମରେ ପୁରା ବହୁତ ଖରା ହଉଥିଲା।
ତମକୁ ପରେ ଦେଖ, ବ୍ରିଜଟା ଦେଖ।
ତ ଦେଖିପାରୁଥିବେ, ଏଇଟା ହଉଛି ବ୍ରାହ୍ମଣୀ ନଦୀ। ଏଇଟା ବ୍ରିଜ କେ ତ ବ୍ରିଜ।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେ ନୂଆ ବ୍ରିଜଟା। ଆକ୍ଚୁଆଲି ଖାଲି ୱାନ୍ ସାଇଡ଼୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ସେପଟ ସାଇଡ଼୍ ଅଛି। ଟୋଟାଲ୍ 6 ଲେନ୍ ଅଛି, ଏବେ ଓନ୍ଲି 3 ଲେନ୍ ଖାଲି କମ୍ପ୍ଲିଟ୍ ହେଇଛି। ଆଉ ଆଗରୁ ତ ସେ ବ୍ରିଜଟା ଥିଲା, ଦେଖିପାରୁଥିବେ। ଆଉ ସେ ବ୍ରିଜ୍ ତ ବହୁତ ପୁରୁଣା ହେଇଗଲାଣି, ଆଉ ତାର ଅବସ୍ଥା ବି ଆଉ ଠିକ୍ ନାହିଁ। ସେଟା କେତେବେଳେ କ'ଣ ଭାଙ୍ଗିଯିବ ଆଉ ଠିକ୍ ଠିକଣା ନାହିଁ। ସେ ବ୍ରିଜଟା ଆକ୍ଚୁଆଲି ରାଉରକେଲାକୁ ମେନ୍ କନେକ୍ସନ୍ ରହୁଛି ଝାରସୁଗୁଡ଼ା, ସମ୍ବଲପୁର ଆଉ ତୁମର ରାଞ୍ଚି ପାଇଁ। ତ ସେଥିପାଇଁ ଏ ବ୍ରିଜଟା ବନେଇବା ବହୁତ ଦରକାର ଥିଲା। ପାଖାପାଖି 3-4 ବର୍ଷ ପରେ ଏ ବ୍ରିଜଟା କମ୍ପ୍ଲିଟ୍ ହେଲା। ଆଉ ସେଇଟା ତ ପାଖାପାଖି କେତେ ଥିଲା? ସେଇଟା ତ ଟୁ ୱେ ଥିଲା ଆଉ ଟୁ ଲେନ୍ ଥିଲା। ଆଉ ଏଇଟା ଅଛି ଆମର ୱାନ୍ ୱେ ଅଛି, 6 ଲେନ୍ ଅଛି। 3 ଲେନ୍ କମ୍ପ୍ଲିଟ୍ ହେଇଛି, ଆଉ 3 ଲେନ୍ କମ୍ପ୍ଲିଟ୍ ହେବ। ଆଉ ତ ସବୁ ଆସିକି ଏଠି ଫଟୋ ଭିଡ଼ିଓ ସବୁ ଉଠାଉଛନ୍ତି। ଆଉ ରାଉରକେଲା ତ କିଛି ନାହିଁ, ଯାହା ଛୋଟ ମୋଟ ହେଲେ ଖୁସି ହେବା କଥା, ଆଉ କ'ଣ।
ଏବେ ଟ୍ରାଫିକ୍ ବି ବହୁତ କମିଯିବ, କାରଣ ସେଇ ରୋଡ଼ରେ ବହୁତ ଇଏ ହେଉଥିଲା, ଟ୍ରାଫିକ୍ ହେଉଥିଲା।
ତ ଦେଖିଲେ ଆପଣମାନେ ନୂଆ ବ୍ରିଜ୍ ବ୍ରାହ୍ମଣୀ ନଦୀର, ମାନେ ବ୍ରାହ୍ମଣୀ, କ'ଣ କହିବେ କ'ଣ?
ବ୍ରାହ୍ମଣୀ ବ୍ରିଜ୍ ତ।
ବ୍ରାହ୍ମଣୀ ବ୍ରିଜ୍। ତ ଆକ୍ଚୁଆଲି ନୂଆ ତ ନୂଆ ଭଳିଆ ଲାଗୁଛି ଟିକେ ଟିକେ। ଆଉ ଥରେ ଆସିକି ବୁଲିକି ଯାଆନ୍ତୁ। ଲୋକମାନେ ନୂଆ ହେଇଛି ବୋଲି ଆସିକି ଏଇଠି ଫଟୋ ଫଟୋ କରୁଛନ୍ତି। ଏଇ ଟାଇମ୍ଟା ବି ପରଫେକ୍ଟ ନୁହଁ। ଇଭିନିଂ ଟାଇମ୍ରେ ଆସିବେ, ବହୁତ ଭଲ ଲାଗିବ। ଏ ଟାଇମ୍ରେ ବହୁତ ଖରା ବି ହେଉଛି, ସେଥିପାଇଁ ମୁଁ ଆଜି ଚଷମା ପିନ୍ଧି ଦେଇଛି ଖରା। ତ ଆଜିର ବ୍ଲଗ୍, ମାନେ ଆଜିର ଛୋଟିଆ ବ୍ଲଗ୍ଟେ ଥିଲା ଯେଉଁଟାକି ବ୍ରିଜ୍। ତ ସେଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋର ଇନଷ୍ଟା ଆଇଡ଼ି ଫଲୋ କରିବେ, ବବିତା ମହାରଣା, ଆଉ ଗୋଟେ ଏକେବି ଫ୍ୟାମିଲି ବ୍ଲଗ୍ସ। ବବିତା ମହାରଣା ମୋର ରିଲ୍ ସବୁ ଦେଖିପାରିବେ ଆପଣମାନେ ଫଲୋ କଲେ। ତ ପ୍ଲିଜ୍ ଫଲୋ ମି। ତ ଏବେ ଚାଲିଲୁ ଆମେ ଘରକୁ। ତ thank you, bye bye.